ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସାମ୍ବର। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ ସାମ୍ବର, ଦେଖିବେ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମେ ସାମ୍ବର ବନେଇବା। ସାମ୍ବର ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍, ଛୋଟ ଗ୍ଲାସ୍ରେ ହରଡ଼ ଡାଲି ନେଇଛି। ନେଇକି ମୁଁ ଭଲସେ ଧୋଇ ଦେଇଛି ପ୍ରେସର୍ କୁକର୍ରେ ରଖିକି। ଦେଖନ୍ତୁ, ଧୋଇକି ମୁଁ ଅଳ୍ପ ପାଣି ଦେଉଛି। ପାଣି ଦେଇଦେଇଛି। ମୁଁ ଏବେ ଗ୍ୟାସ୍ରେ ବସେଇଦେମି। ଗ୍ୟାସ୍ରେ ବସେଇ ଦେଇଛି। ଅଳ୍ପ ଏଥିରେ ତେଲ ଦେଉଛି। ତେଲ ଦେଇକି ମୁଁ ଗ୍ୟାସ୍ ଅନ୍ କରିଦେଇଛି। ମୁଁ ଢାଙ୍କୁଣୀ ଦେଇକି 4ଟା ସିଟି ମାରି ନେମି। ଭଲସେ ଆମର ସିଝିଯିବ ଡାଲି। 4ଟା ସିଟି ମାରି ନେମି। ଆରପଟେ ଦେଖନ୍ତୁ, ମୁଁ ପରିବା କାଟି ନେଇଛି। ଏଠି ସଜନା ନାଡ଼ି ନେଇଛି, ବିନ୍ସ ନେଇଛି, ଗାଜର ନେଇଛି, ଫୁଟି କାକୁଡ଼ି ନେଇଛି, ମୂଳା ନେଇଛି। ସବୁ ପରିବା ମୁଁ କାଟି ନେଇଛି ସାମ୍ବର ପାଇଁ। କାଟିକି ମୁଁ ଭଲସେ ଧୋଇ ନେଉଛି। ପରିବା ଧୋଇକି ଅଳ୍ପ ପାଣି ଦେଇକି ଆମେ ଗ୍ୟାସ୍ରେ ବସେଇଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସେଇ ଦେଇଛି। ହାଫ୍ ଚାମଚ ଲୁଣ ଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଉଛି। ଦେଇକି ମୁଁ ଗ୍ୟାସ୍ ଅନ୍ କରିଦେଉଛି। ଅନ୍ କରିକି ଢାଙ୍କୁଣୀ ଦେଇକି ଆମେ ଭଲସେ ସିଝେଇ ନେବା ପରିବାକୁ, ସାମ୍ବର ପାଇଁ ପରିବା। ଏଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ନେଇଛି, ଧଣିଆ ପତ୍ର ନେଇଛି, ଭୃସୁଙ୍ଗା ପତ୍ର ନେଇଛି, ରସୁଣ କିଛି ଛେଚିକି ନେଇଛି, ପିଆଜ ନେଇଛି, ଟମାଟୋ ନେଇଛି, ସବୁ ସାମ୍ବର ପାଇଁ ମୁଁ ନେଇଛି। ଏଠି ଦେଖନ୍ତୁ, ଖଟା ମୁଁ ପାଣିରେ ଭେଦେଇକି ରଖିଛି। ସାମ୍ବର ବନେଇବା ନିହାତି ଖଟା ପାଣି ଦରକାର, ସେଇଥିପାଇଁ ମୁଁ ଖଟା ଭେଦେଇକି ରଖିଛି। ଏଠି ଦେଖନ୍ତୁ, ମୁଁ କଢ଼ା ଗ୍ୟାସ୍ରେ ବସେଇ ଦେଇଛି। କଢ଼ା ଗରମ ହେଇଯାଇଛି। ମୁଁ ତେଲ ଦେଇଦେଉଛି ଅଳ୍ପ। ତେଲ ଆମର ଗରମ ହେଇଯାଇଛି। ମୁଁ ଜିରା ପକାଇ ଦେଉଛି। ଜିରା ଗରମ ହେଇଯାଇଛି। ମୁଁ ରସୁଣ ଯେଉଁ ଛେଚିକି ରଖିଥିଲି ରସୁଣ ଦେଉଛି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଉଛି, ଭୃସୁଙ୍ଗା ପତ୍ର ଦେଉଛି, ଭଲସେ ଚଟେଇ ନେଉଛି। ଏବେ ମୁଁ ପିଆଜ ଯେଉଁ କାଟିକି ରଖିଥିଲି ସାମ୍ବର ପାଇଁ, ପିଆଜ ଦେଉଛି। ପିଆଜ ଦେଇକି ମୁଁ ଭଲସେ ଚଟେଇ ନେମି, ନହେଲେ ଆମର କଢ଼ା ଲାଗିଯିବ। ସବୁ ଆମର ମିକ୍ସ ହେବ ଯେମିତି ଆମେ ଭଲସେ ସାମ୍ବର ବନେଇବା। ଆପଣମାନେ ବି ଏମିତି ପ୍ରୋସେସ୍ରେ ଘରେ ବନାନ୍ତୁ, ଦେଖିବେ ବହୁତ ଭଲ ବନେଇବେ। ଟମାଟୋ କାଟିକି ରଖିଥିଲି, ଟମାଟୋ ଦେଉଛି। ଟମାଟୋ ଦେଇକି ମୁଁ ଭଲସେ ଚଟେଇ ନେମି। ଆମେ କଢ଼ା ଲାଗିବା ପାଇଁ ଦେବାନି। ଆପଣମାନେ ବି ଏମିତି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ଭଲ ବନେଇବେ। ଘରେ ବନାନ୍ତୁ। ହାଫ୍ ଚାମଚ ଲୁଣ ଦେଉଛି, ଆପଣମାନେ ଲୁଣ ସ୍ୱାଦ ଅନୁସାରେ ଦିଅନ୍ତୁ। ହାଫ୍ ଚାମଚ ହଳଦୀ ପାଉଡ଼ର ଦେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଘରେ ଏମିତି ପ୍ରୋସେସ୍ରେ ବନେଇବେ, ବହୁତ ଭଲ ବନେଇବେ। ଦେଖନ୍ତୁ, ମୁଁ ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଉଛି, ଧନିଆ ପାଉଡ଼ର ଗୋଟେ ଚାମଚ ଦେଉଛି। ଦେଇକି ଭଲସେ ଚଟେଇ ନେଉଛି। ମସଲା ଦେଇଛି, ଚଟେଇ ନେଉଛି ଭଲସେ। ଦେଖନ୍ତୁ, ଚଟେଇ ନେଇଛି। ମୁଁ ଏବେ ସାମ୍ବର ପାଉଡ଼ର 3 ଚାମଚ ଦେଉଛି। ଛୋଟ ଚାମଚ ଅଛି, ସେଥିପାଇଁ 3 ଚାମଚ ଦେଉଛି। ଆପଣମାନେ ସାମ୍ବର ବନେଇଲେ ସାମ୍ବର ପାଉଡ଼ର ଦେଖିକି ଦେବେ। ପରିବା ହିସାବରେ, ସାମ୍ବର ହିସାବରେ ଆପଣମାନେ ସାମ୍ବର ପାଉଡ଼ର ଦେବେ, ଟେଷ୍ଟ ହିସାବରେ ସାମ୍ବର ପାଉଡ଼ର ଦେବେ। ଆପଣମାନଙ୍କୁ ମୁଁ ଭଲସେ ଫୁଲ୍ ପ୍ରୋସେସ୍ରେ ବୁଝେଇକି କହୁଛି, ଆପଣମାନେ ଭଲସେ ବନେଇ ପାରିବେ ଘରେ। ଦେଖନ୍ତୁ, ମୁଁ ଖଟା ପାଣି ଯେଉଁ ଭେଦେଇକି ରଖିଥିଲି, ଖଟା ଚକଟିକି ମୁଁ ପାଣି ଦେଇଦେଇଛି। ଦେଖନ୍ତୁ, କଲର୍ ବହୁତ ଭଲ ଆସୁଛି ଆମର। ମୁଁ ଭଲସେ ଚଟେଇ ନେଉଛି, କଢ଼ା ବି ଲାଗିନାହିଁ। ଆମର କଲର୍ ବହୁତ ଭଲ ଆସିଛି। ମୁଁ ପରିବା ଯେଉଁ ସିଝେଇକି ରଖିଥିଲି, ଆପଣମାନଙ୍କୁ ଦେଖାଉଥିଲି, ସିଝେଇଥିଲି। ଦେଖନ୍ତୁ, ପରିବା ମୁଁ ସିଝେଇ ଦେଇଛି, ପରିବା ଦେଇଦେଇଛି। ଦେଇକି ମୁଁ ଭଲସେ ଚଟେଇ ନେଉଛି। ଚଟେଇକି ମୁଁ ଢାଙ୍କୁଣୀ ଦେଇଦେମି, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ପରିବା। ଦେଖନ୍ତୁ, ଆମର ଭଲସେ ଫୁଟି ଆସିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଆମର ଭଲସେ ପରିବା ପକାଇଦେଲେ ଯେଉଁ ପାଣି ଭଲସେ ଫୁଟି ଆସିଛି। ଦେଖନ୍ତୁ, ମୁଁ ଚଟେଇକି ଡାଲି ଯେଉଁ ସିଟି ମାରିକି ରଖିଥିଲି, ସିଟି ମାରିକି ମୁଁ ଡାଲି ଭଲସେ ଘୁଣ୍ଟେଇ ଦେଇଥିଲି ଘୁଣ୍ଟାରେ। ଦେଖନ୍ତୁ, ମୁଁ ଡାଲି ଦେଇଦେଉଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏମିତି ପ୍ରୋସେସ୍ରେ ଘରେ ବନାନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଏବେ ଡାଲି ଦେଇକି ଚଟେଇକି ମୁଁ ଢାଙ୍କୁଣୀ ଦେଇଦେଉଛି, ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଆମର ଦେଖନ୍ତୁ, ସାମ୍ବର ଭଲସେ ଫୁଟି ଆସିଛି। ଆମର ଗ୍ରେଭି ବି ମୋଟା ହେଇଯାଇଛି। ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଧଣିଆ ପତ୍ର ଏଥିରେ ଏଡ଼୍ କରିଦେବା। ଆମର ସାମ୍ବର ରେଡ଼ି ହେଇଯାଇଛି ସମ୍ପୂର୍ଣ୍ଣ। ମୁଁ ଗୋଟେ ଗିନାକୁ କାଢ଼ି ନେଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଘରେ ଏମିତି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓ ରଖୁଛୁ।